ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ବା ଇନିସିଆଲ୍ ଆପଏଣ୍ଟ ଟିଚର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଟିସ୍ ଆସିସାରିଛି। ଆପଣମାନେ ଚାହିଁଲେ DSE Odisha ସାଇଟ୍କୁ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ ନୋଟିସ୍ଟି କ'ଣ ଆସିଛି। ନୋଟିସ୍ ଆସିଛି 20/4/2022ରେ Director of Secondary Education Odisha, Bhubaneswar, DSE ତରଫରୁ ଆପଣଙ୍କର ନୋଟିସ୍ଟି ଆସିଯାଇଛି। ଠିକ୍ ଅଛି, କ'ଣ ନୋଟିସ୍ ଆସିଛି ନା ଆପଣଙ୍କର 3/3/2022ରୁ 12/3/2022 ମଧ୍ୟରେ ଯେଉଁ CBT test ହେଇଥିଲା ଇନିସିଆଲ୍ ଆପଏଣ୍ଟ ଟିଚର୍ ପାଇଁ, ତ ତା'ର ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ ହେବ। ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ହିଁ ଯାଇକି ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ଠିକ୍ ଅଛି, ତ ବହୁତ ଜଲ୍ଦି ଆପଣମାନଙ୍କୁ ସେ ଲିଷ୍ଟ ଦେଖିବା ପାଇଁ ମିଳିଯିବ। ଆପଣଙ୍କୁ ଗୋଟେରୁ 2 ଦିନ ଆପଣମାନେ ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କେବେ ହେବା ପାଇଁ ଯାଉଛି, ତା'ର ଡେଟ୍ କେବେ ଆପଣଙ୍କର ଅଛି। ତ ଦେଖନ୍ତୁ, ଆପଣମାନଙ୍କର ଯାହା ବି କିଛି ଡକୁମେଣ୍ଟ ଦରକାର, ଆପଣମାନେ ସମସ୍ତ ଡକୁମେଣ୍ଟକୁ ଜଲ୍ଦି ଜଲ୍ଦି ରେଡ଼ି କରି ନିଅନ୍ତୁ, କାରଣ ଆଗକୁ ଯେମିତି ଆପଣଙ୍କର କିଛି ବି ଅସୁବିଧା ନ ହୁଏ। ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ ଆଉ ଜଲ୍ଦି ଆପଣଙ୍କର ଅପଡ଼େଟ୍ ହେଇଯିବ, ଆପଣଙ୍କର ଡେଟ୍ ଆସିଯିବ ଗୋଟେରୁ 2 ଦିନ ମଧ୍ୟରେ। ତ ସେଥିପାଇଁ ଆପଣମାନେ ୱେଟ୍ କରିନିଅନ୍ତୁ, ତା ସହିତ ଡକୁମେଣ୍ଟକୁ ମଧ୍ୟ ରେଡ଼ି କରିନିଅନ୍ତୁ, ଯାହା ଯାହା ବି କିଛି ଆପଣଙ୍କର ଡକୁମେଣ୍ଟ ଆବଶ୍ୟକ ରହିଛି। ତ ଆଶା କରୁଛି ଆପଣମାନଙ୍କୁ ଏଥିରେ କିଛି ମାତ୍ରାରେ ଇନଫର୍ମେସନ୍ ଦେଇପାରିଛି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, thank you.